ନମସ୍କାର, ଲେଡି ଲିଡରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ସହିତ ଅଛନ୍ତି ଏମିତି ଜଣେ ଲିଡର, ଯାହାକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପୂର୍ବରୁ ମୁଁ ଗୋଟେ କଥା କହିବି ଯେ ଶାହରୁଖ ଖାନଙ୍କ ଫିଲ୍ମର ଗୋଟେ ଡାୟଲଗ୍ ମନେ ପଡ଼େ, "जो हारे हुए बाजी को जीत जाए उसी को बाजीगर कहते हैं।" ଚଳିତ ନିର୍ବାଚନରେ ତାଙ୍କୁ ବିଜେଡ଼ିରୁ ଟିକେଟ୍ ମିଳିନଥିଲା ଏବଂ ସେ ବିଜେପିରୁ ଟିକେଟ୍ ପାଇ ବିଜୟୀ ହୋଇଛନ୍ତି। ସେ ହେଉଛନ୍ତି ସୁନ୍ଦରଗଡ଼ର ନବନିର୍ବାଚିତ ବିଧାୟିକା ଶ୍ରୀମତୀ କୁସୁମ ଭୁଲେ। Madam, welcome to the show. ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଏଥର ନିର୍ବାଚନ ଜିତିବା ପରେ ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ଅବଶ୍ୟ ମୁଁ ଆଗରୁ ବି ମୋର ବିଶ୍ୱାସ ଥିଲା, ତେଣୁ ମୁଁ ତ ବହୁତ ଖୁସି ଅଛି। ଆଉ ତାହା ତ ଆମର ସୁନ୍ଦରଗଡ଼ବାସୀଙ୍କୁ ହିଁ ମୁଁ ଧନ୍ୟବାଦ ଦେବି। ସେମାନେ ବି ଚାହୁଁଥିଲେ, ମୋତେ ବାରମ୍ବାର କହୁଥିଲେ ଯେ ଏମିତି କାମ କର ଯାହାକି ଆମର ସୁନ୍ଦରଗଡ଼ର କିଛି ଡେଭଲପ୍ ହୋଇପାରିବ। ସେ ବିଶ୍ୱାସ ନେଇକି ମୁଁ ପୁରା 4 ବର୍ଷ 5 ବର୍ଷ ଯାଏ ମୁଁ ତାଙ୍କ ସାଙ୍ଗରେ ବୁଲୁଥିଲି, ତାଙ୍କ ଘର ଘର ଯାଏ। କୌଣସି କାହା ଯଦି ଅସୁବିଧା ହୁଏ, ସେମାନେ ମୋତେ ଖବର କଲେ ମୁଁ ସିଧା ତାଙ୍କ ଗାଁ ଘରେ ମୁଁ ପହଞ୍ଚିଯାଏ। ହୁଏତ ମୁଁ କେତେ କରିପାରିବି, କେତେ ନପାରେ, ସେଟା ମୋର ଅଲଗା ଥାଏ, କିନ୍ତୁ ମୁଁ କରିବା ପାଇଁ ଚେଷ୍ଟା କରେ।
ତେବେ ଆପଣଙ୍କ ରାଜନୈତିକ କ୍ୟାରିୟରରେ ବିଗତ ଦିନରେ ଯାହା ସବୁ ଘଟିଗଲା, ଆପଣଙ୍କୁ ବିଜେଡ଼ିରୁ ଟିକେଟ୍ ମିଳିଲାନି, ସେ ଘଟଣାକୁ ଆପଣ ଭୁଲିଲେଣି ନା ନାହିଁ?
ନା, ଭୁଲିନି ଅବଶ୍ୟ, କିନ୍ତୁ ଏବେ ଯାହା ଯେହେତୁ ମୋତେ ଯେଉଁ ପାର୍ଟିରୁ ବି ମୋତେ ଜନସାଧାରଣ ସେ ମୋତେ ଦାୟିତ୍ୱ ଦେଇଛନ୍ତି, ତେଣୁ ସେଟା ମୁଁ ଭୁଲେ ୟା ତାକୁ ଆଉ ମୁଁ ମାଇନେ ରଖୁନି। ମାନେ ମୋତେ କେମିତି ଆଗକୁ ଯିବାର ଅଛି, ସେ ଚେଷ୍ଟା ମୋର ଚାଲିଛି।
ତେବେ କେତେ ନିଶ୍ଚିତ ଥିଲେ ଯେ ଏଥର ନିର୍ବାଚନ ଆପଣ ଜିତିବେ?
ମୁଁ ବହୁତ ପୁରା ଫୁଲ୍ ନିଶ୍ଚିତ ଥିଲି, କାହିଁକି ନା ଲୋକଙ୍କ ସାଙ୍ଗରେ ମୁଁ ଥିଲି ଆଉ ତାଙ୍କର ବି ନିଜେ ବି କହୁଥିଲେ। ତେଣୁ ମୁଁ ସେଇଟା ପୁରା ମୋତେ ବିଶ୍ୱାସ ଥାଏ ଯେ ମୁଁ ଏଥର ଯେମିତି ହେଲେ ମୁଁ ଜିତିବି।
ତେବେ ମ୍ୟାଡ଼ାମ୍, ଟିକେଟ୍ ନ ମିଳିବା ପରେ ଆପଣ କାନ୍ଦିଥିଲେ ଏବଂ ନିର୍ବାଚନ ଜିତିବା ପରେ ଆପଣ ଖୁସିରେ କାନ୍ଦିଛନ୍ତି ନା ନାହିଁ?
ହଁ, ସେଟା ବି ହେଇଛି। ଯେଉଁଦିନ ପ୍ରାୟ ସମସ୍ତେ ପ୍ରଶଂସା କରୁଥିଲେ, ସେତେବେଳେ ରିଏଲି ଖୁସିର ମାନେ କାନ୍ଦ ହେଇଥିଲା।
ତେବେ ନିର୍ବାଚନ ଜିତିବା ପରେ ଆପଣ କେବେ ଭାବିଛନ୍ତି ଯେ ଆପଣଙ୍କ ବିଜୟ ଏବଂ ବିଜେଡ଼ିର ପରାଜୟର କାରଣ କ'ଣ?
ସେଟା ତ ମାନେ ହୁଏତ ସେତେବେଳେ ମୁଁ ଯେତିକି ବି ମୁଁ ବିଜେଡ଼ିରେ ଥିଲି, ସେତେବେଳେ ମୁଁ ବିଜେଡ଼ି ତରଫରୁ ହିଁ କାମ କରିଥିଲି। ଲୋକ ସେତେବେଳେ ମୁଁ କିଛି ସମୟ କମ୍ ସମୟ ପାଇଲି, ଆଉ ଲୋକଙ୍କର ଗୋଟେ ସେତେବେଳେ ଗୋଟେ ମାନେ ମୁଁ କେଉଁ ଦଳରେ ଅଛି ସେଟା ଲୋକଙ୍କର ଗୋଟେ ଇଏ ହେଲା ଯେ କନଫ୍ୟୁଜ୍ ହେଲା ଯେ ମାନେ ସେ କେଉଁ ଦଳରେ। କିନ୍ତୁ ମୁଁ ତାକୁ ଯେତିକି ମୋତେ 15 ଦିନ ହଉ 20 ଦିନ ଯାହା ମିଳିଲା, ସେ ଭିତରେ ମୁଁ ତାଙ୍କୁ କନଭିନ୍ସ କଲି ଯେ ମୁଁ ବିଜେପିରେ ଆସିଛି ଏଇ ଏଇ କାରଣ ପାଇଁ। ଆଉ ମଝି ମଝିରେ ମୋତେ କୋଶ୍ଚେନ୍ ବି କରୁଥିଲେ, ତମେ ତ ବିଜେଡ଼ିରେ ଥିଲ ଆଉ ଏଇ ବିଜେପିରେ କେମିତିଆ କହିକି କୋଶ୍ଚେନ୍ କରୁଥିଲେ। କିନ୍ତୁ ମୁଁ ତାଙ୍କୁ ଫେରି ମୋର କାରଣଟା ବତାଏ ଯେ ଏଇଆ ଏଇଆ କାରଣ ହେଲା। ତାପରେ ଲୋକ କହୁଥିଲେ ଯେ ନା, ସେସବୁ ଠିକ୍ ହେଲା ନାହିଁ, ତମେ ଏତେ କାମ କରିଥିଲ ସେଇଠି ଆଉ ତମେ ସେଠି ହକଦାର ଥିଲ, ଆଉ ଆଜି ଜଣକୁ ସଡ଼ନ୍ ଆଣିକି ଦେଇକି ମାନେ ଏଇଟା ନିଅ କହିକିରି ସେସବୁ ଠିକ୍ ହେଲା ନାହିଁ। ନା, ଆମେ ଆଉ ସେ ତାକୁ ଆଉ ବିଶ୍ୱାସ କରିବୁ ନାହିଁ। ଆପଣ ଯାଇ ଯେହେତୁ ଆମ ପାଇଁ 5 ବର୍ଷ ଯାଏ ଆମ ସାଙ୍ଗରେ ଥିଲେ, ଆମେ ପାର୍ଟିକୁ ଆଉ ଚିହ୍ନିବୁନି, ଆମେ ଆପଣଙ୍କୁ ଚିହ୍ନୁ ଯେ ଆପଣ କେଉଁ ପ୍ରକାର ଆମ ପାଇଁ କାମ କରିଥିଲେ ସେଇଟା ଆମେ ଜାଣୁ। ତ ସେଇ ହିସାବରେ ମାନେ ତାଙ୍କର କାରଣଟା ରହିଲା ଆଉ ମାନେ କାମ ଉପରେ ଲୋକ ବିଶ୍ୱାସ କଲେ ଆଉ।
ତେବେ ମ୍ୟାଡ଼ାମ୍, ଆଉ ଗୋଟେ କଥା ମଧ୍ୟ ଶୁଣିବାକୁ ମିଳୁଛି ଯେ ଆପଣଙ୍କ ଟିକେଟ୍ କଟିବା ପଛରେ ନବ ଦାସଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ଏବେ ନେଇ ଆପଣଙ୍କ ମତାମତ କ'ଣ ରହିବ?
ସେଟା ସେଇ ସମୟରେ ମୁଁ ତ ଫାଷ୍ଟରେ ଜାଣିନଥିଲି। ଆକ୍ଚୁଆଲି ଯେତେବେଳେ ଟିକଟଟା ମିଳିବା ଯେଉଁ ଏଣ୍ଡ ଟାଇମ୍ରେ ମୋତେ ସେତେବେଳେ ମୁଁ ଯିଏ ଆମର ଅବଜର୍ଭର ଥିଲେ, ସେ ତାଙ୍କୁ ମୁଁ କ୍ୱେଶ୍ଚନ୍ କଲି, ସାର୍, ଆପଣ ତ ମୋତେ 3 ବର୍ଷ 2.5 ବର୍ଷ ଯାଏ ଆପଣ ମୋତେ ଚିହ୍ନିଥିଲେ ଆଉ ଆପଣ ଯାହା ଦାୟିତ୍ୱ ଦେଉଥିଲେ ତାହା ମୁଁ କରିକି ଆସିଛି। ଆପଣଙ୍କର ଯେଉଁ ଟାଇପ୍ର ଦାୟିତ୍ୱ, କେଉଁଠି ର୍ୟାଲି କରିବାର ଥିଲା କିମ୍ବା କେଉଁଠି ଆପଣଙ୍କର ଯେଉଁ ବୁଥ୍ କମିଟି କରିବାର ଥିଲା ୟା ବ୍ଲକ୍ କମିଟି, ଯାହା ବି ଆପଣ ମିଟିଂ କରିଲେ ତାହା ମୁଁ ନିଭେଇଥିଲି ଆଉ ଆପଣଙ୍କୁ ଦେଖେଇଥିଲି। ଜନସାଧାରଣ କେତେ ସଂଖ୍ୟା ମାନେ ଆମର ପାର୍ଟିରେ ଅଛନ୍ତି ତାହା ବି ଆପଣମାନଙ୍କୁ ମୁଁ ଦେଖେଇଥିଲି, ସେଟା ବି ଆପଣମାନେ ବିଶ୍ୱାସ କରିଥିଲେ। ଆଉ ବି ମୋର କ'ଣ ଆଉ ମାନେ ରହିଲା ଯେ ମୋତେ ମାନେ ବାଦ ପଡ଼ିବାକୁ ପଡ଼ୁଛି, ମୁଁ ଯାହା ଶୁଣିବାକୁ ପାଉଛି? ସେ କହିଲେ, ନା, ମୋ ହାତରେ ଆଉ ସେଟା ନାହିଁ 5ଟା ସିଟ୍। ତାହେଲେ କେଉଁ ସିଟ୍ 5ଟା? ମୁଁ ସେଇଆ ବି କ୍ୱେଶ୍ଚନ୍ କଲି। ତାପରେ ସେ ପୁରା 5ଟା ଜାଗା କହିଦେଲେ ଆଉ ସେଟା ହେଲା ସୁନ୍ଦରଗଡ଼ ସଦରର। ମୁଁ ମୋତେ ଆଉ ସେଇ ଜାଗାଟା କୁହନି, ମୋ ହାତରେ ନାହିଁ। କେଉଁ କ'ଣ ଆପଣଙ୍କ ହାତରେ କାହିଁକି ନାହିଁ? ନା, ସେଟା ନବ ଦାସଙ୍କ ହାତରେ ଅଛି। କ'ଣ ପାଇଁ ନବ ଦାସର ହାତରେ? ନା, ସେଟା ସେ ଦାୟିତ୍ୱ ନେଉଛନ୍ତି। କ'ଣ ପାଇଁ ଦାୟିତ୍ୱ ନେବେ? ଆପଣ ପୁରା 5 ବର୍ଷ ଯାଏ, ସରି, ଆପଣ 3-2.5 ବର୍ଷ ଯାଏ ଆମ ସୁନ୍ଦରଗଡ଼କୁ ଦାୟିତ୍ୱ ନେଲେ ଆଉ ଆପଣ ସେଟା କରୁଥିଲେ। ଆପଣଙ୍କର ନଜରରେ କିଏ କେଉଁ ନେତା କାମ କରୁଛି ନ କରୁଛି ସେଟା ଆପଣ ରିପୋର୍ଟ ଦେବା କଥା। ସେ କିଏ ଯେ ସେ ତାଙ୍କ କଥାରେ ଆପଣ ରହିଲେ? ନା, ମୁଁ ସେଟା ଜାଣିନି, କିନ୍ତୁ ସେ ତାଙ୍କ ହାତରେ ରହିଲା କହିଲେ। ନା, ତାହେଲେ କ'ଣ? ନା, ସେଟା ଆମର ବିଜେଡ଼ି ଯିଏ ସୁପ୍ରିମୋ ଅଛନ୍ତି ତାଙ୍କ ସେ ତାକୁ ଦାୟିତ୍ୱ ଦେଇଛନ୍ତି। ତାପରେ ମୁଁ କହିଲି, ତାହେଲେ କ'ଣ ତାର ମୂଲଟା କ'ଣ ରହିଲା? ନା, ସେଟା ତ ମୁଁ ଜାଣିନି କହିଲେ। ତାପରେ ଯେତେବେଳେ ଶୁଣିବାକୁ ମିଳିଲା ଯେ ଆମର ସେଠି ଯେଉଁ କୋଇଲା ଖଣି ଅଛି, ଆମର ଯେଉଁ ବସୁନ୍ଧରା ଇଏ କୋଇଲା ଖଣି ସବୁ ଅଛି, ସେଠି ଯେତେବେଳେ ତାଙ୍କର ପ୍ରୋଜେକ୍ଟ ଚାଲୁଛି ସେଟା ମୁଁ ଶୁଣିବାକୁ ପାଇଲି। ଆମର ଏଠି ବବି ଭାଇ ହେଲେ ଆଉ ବି ଆମର ଥାର୍ଡ଼ ଫ୍ଲୋରରୁ ଯେତିକି ଅଛନ୍ତି ଲିଙ୍କରେ ଆମର ପ୍ରଶାସକମାନେ, ତାଙ୍କ ଭିତରେ ସେଟା ସାଲିସ ହେଇକିରି ସେମାନେ ସେଟା ବିଜନେସ୍ କରୁଛନ୍ତି କହି ମୁଁ ଜାଣିବାକୁ ପାଇଲି। ସେଟା ତାଙ୍କର ପୁରା ପାର୍ଟନରସିପ୍ରେ କାମ ଚାଲିଛି ଯେତେବେଳେ ମୁଁ ଶୁଣିଲି। ତାପରେ ମୁଁ କହିଲି, କ'ଣ ନବ ଦାସ କିଏ ଯେ ଆପଣ 5ଟା ଆଜି କାଲି ଆସିକି ତାଙ୍କୁ ଦାୟିତ୍ୱ ଦେଲେ ଆଉ କେଉଁ ପ୍ରକାର ସେ ଦାୟିତ୍ୱଟା ନେଲେ? ମୁଁ ସେଇଆ କହିଲେ, କ'ଣ 20-19 ବର୍ଷର ଏଇ ବିଜେଡ଼ି କ'ଣ ଶାସନରେ ଆଉ କିଛି ତାର ଇଏ ମୂଲ ଆଉ କିଛି ନାହିଁ? ତମେ ଆପଣ ଯେଉଁ ଏଇ ଯେଉଁ କେତେ ସପ୍ତାହ, 2 ସପ୍ତାହ ହେଲାଣି, ଏ ତାଙ୍କ ହାତରେ ଆପଣ ସପିଦେଲେ, କେଉଁ ହିସାବରେ ଏମିତି ହେଲା? ମୁଁ ତାଙ୍କୁ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ କରିଥିଲି। ତାପରେ ସେଇଆ କହିଲେ ଯେ ନା, ସେଠି ତାଙ୍କର ସବୁ କିଛି ହେଉଛି ଆଉ ସେଟା ତ ମୁଁ କିଛି କରିପାରିବିନି, ମୋ ହାତରେ ଆଉ ନାହିଁ, ଆଉ ଅଲଗା କେଉଁଠି କହିଲେ ମୁଁ ସେଟା କିଛି କହିପାରିବି, ସେଇଆ କହିଲେ। ସେଟା ମୁଁ ଜାଣିଥିଲି, ଯେହେତୁ ଆମର ସେଠି କୋଇଲା ଖଣିର ଉପରେ ତାଙ୍କର ନଜର ଥିଲା ଆଉ ସେଟା ସେମାନେ କେମିତିଆ ନିଜ ହାତରେ ନେଇପାରିବେ ସେଇଟା ତାଙ୍କର ପୁରା ଚକ୍ରାନ୍ତ କରିଥିଲେ। ଆଉ
ତେବେ ହଠାତ୍ ଆପଣ ଗୋଟେ ଦଳରୁ ଆସି ଆଉ ଗୋଟେ ଦଳରେ ମିଶିଲେ ଏବଂ ନିର୍ବାଚନ ଜିତିଲେ। ତେବେ କୁସୁମ ଟେଟେଙ୍କ ଏଇ ଯେଉଁ ପାରିବା ପଣିଆ ଉପରେ କାହିଁକି ବିଜେଡି ଭରସା କରିପାରିଲା ନାହିଁ?
ସେଟା ହୋଇଛି କ'ଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ସେ ଖବରଟା ରିଏଲି ମୋର କୌଣସି ମାନେ ଯେଉଁ ରିପୋର୍ଟଟା ପହଞ୍ଚେଇଲେନି। ଏମାନେ ତାଙ୍କର ଯେଉଁ ନେତା ଯେଉଁ ସେକେଣ୍ଡ ଯେଉଁ ଥିଲେ, ଯେତିକି ବି ସଚିବ ହଉ ଯାହା ବି ଥିଲେ, ସେମାନେ ତାଙ୍କ ପାଖରେ ହିଁ ରହିଗଲା। ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୋର କୌଣସି ମାନେ ଇଏ ଡାଟାଟା ସେ ପହଞ୍ଚେଇଲେନି। ମୁଁ ସେଇଆ ମୁଁ ଜାଣୁଛି, କାହିଁକି ନା ମୁଁ ଲାଷ୍ଟ ମୋମେଣ୍ଟରେ ବି ମୁଁ ମୁଖ୍ୟମନ୍ତ୍ରୀକୁ ଭେଟ କରିବା ପାଇଁ ମୁଁ ଚାହିଁଥିଲି। ସେତେବେଳେ ବି ସେମାନେ ମିଟିଂ ଅଛି, ମିଟିଂ ଚାଲିଛି କହିକି ମୋତେ ଅଡ଼େଇ ଦେଲେ ଆଉ 2-3 ଦିନ ଯାଏ ମୋତେ ଆଉ ଭେଟ କରି ଦେଲେନି। ତ ସେଇଥିପାଇଁ ନହେଲେ ମୁଁ ହୁଏତ ମୁଁ ସେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ ହୁଏତ ସେ ବିଶ୍ୱାସ କରିଥାନ୍ତେ ବୋଧେ, ମୁଁ ଯାହା ବିଶ୍ୱାସ କରୁଛି। ଯେତେବେଳେ SDC chairman ଦେଇଥିଲେ ସେତେବେଳେ ଖାଲି ମୁଁ ସାକ୍ଷାତ ହେଇପାରିଥିଲି। ତାପରେ ଆସିଲା ପରେ ମୁଁ ଯାହା ଆମର ଯିଏ ଦାୟିତ୍ୱରେ ଥିଲେ ସେ ତାଙ୍କ ସାଙ୍ଗରେ ଡିସ୍କସନ୍ ହେଲା ପରେ ଆଉ ନା, ସବୁ ଠିକ୍ ଅଛି, ଠିକ୍ ଅଛି, ତମେ ତ ସେୟାର ହକଦାର, ଆଉ ତମେ କାହିଁକି ଓରିଡ଼ ହେଉଛ, କାହିଁକି ଏତେ ବ୍ୟସ୍ତ ହେଉଛ କହିକି ମୋତେ ସବୁବେଳେ ଅଡ଼େଇ ଅଡ଼େଇକି ଆସିଲେ। ଆଉ ମୁଁ ବି ଯଦି ସେମିତିଆ କରିବାର ଅଛି ତାହେଲେ ମୁଁ ଛାଡ଼ିବିନି କହିକି ମୁଁ ବି ତାଙ୍କୁ ଚେକ୍ ଦେଉଥାଏ। ତାପରେ ସେ ଆଉ ତ ହୋଇନି, ଏଇଟା ତ ସବୁ ଓଲଟା ପାଲଟା ହୋଇସାରିଛି। ତାଙ୍କର ଯାହା କହନ୍ତି ଲେନ୍ ୟା ଦେନ୍ କହନ୍ତି, ସେଇ ପ୍ରକାର ସେ ଆଗରୁ କରିସାରିଥିଲେ। କିନ୍ତୁ ମୋତେ ସେଟା ଠକି ଠକି ଆସୁଥିଲା। ଆଉ ସେତେ ଦିନ ଯାଏ ଆଉ ମୁଁ ଯେତେବେଳେ କ୍ୱେଶ୍ଚନ୍ କରେ, ସାର୍ ମୋର କ'ଣ ହେଉଛି, ଆପଣ ଯେହେତୁ ଜାଣିଛନ୍ତି ମୋର କାମ, ପୁରା 5 ବର୍ଷ ମୁଁ ଯେହେତୁ ଖଟିଛି, ଯେହେତୁ ଲୋକଙ୍କ ସାଙ୍ଗରେ ଅଛି, ଲୋକ ବି ଆପଣମାନଙ୍କୁ ଜବାବ ଦେଉଛନ୍ତି ଯେ ମାନେ ଆମକୁ କୁସୁମ ଦରକାର, କିନ୍ତୁ ଆପଣମାନେ ସେଟା ବି ଜାଣିଛନ୍ତି ଯେ ମୋର ସେଠି କେତେ ଦବଦବା ଅଛି। ତାପରେ ବି ଆପଣ ଯଦି ଏଇ ସିଷ୍ଟମ୍ କରୁଛନ୍ତି ନେବା ଦେବା, ତାହେଲେ ଆପଣ ନିଜେ ଭୋଗିବେ, ମୋର କିଛି ଯାଏ ଆସେନି। ମୁଁ ଏଇଆ ତାଙ୍କୁ କହିଦେଇଥିଲି ଆଗରୁ।
ତେବେ ନିର୍ବାଚନ ଜିତିବା ପରେ ଆପଣ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କିଛି ମେସେଜ ଦେଲେଣି?
ନା, ଦେଇନି, ଦେବାର ମୋର ଇଚ୍ଛା ଅଛି, ଯିବି କେବେ ଗୋଟେ।
ତେବେ ବିଜେଡି ଭରସା କଲା ନାହିଁ, କିନ୍ତୁ ସୁନ୍ଦରଗଡ଼ବାସୀ ଆପଣଙ୍କୁ ଭରସା କଲେ ଏବଂ ବିଜୟୀ କଲେ। ତେବେ ଆପଣ ତାଙ୍କର ଋଣ କେମିତି ଶୁଝିବେ ବୋଲି ଭାବିଛନ୍ତି?
ନା, ଆମ ଋଣ ସୁଝିବାର ତ ପୁରା ଅଛି, କାହିଁକି ନା ସେମାନେ ମୋତେ ବିଶ୍ୱାସ କରିଛନ୍ତି 5 ବର୍ଷ ପାଇଁ। ସେ ତାଙ୍କର ପୁରା ସବୁ ମୋତେ ଭୋଟ ମାଧ୍ୟମରେ ଆଶୀର୍ବାଦ କରିଛନ୍ତି। ତାହା ତାଙ୍କର ଯେଉଁ ଯେଉଁ ଏରିଆରେ ଯେକୌଣସି ବି ଅସୁବିଧା ଅଛି, ସେୟା ମୁଁ କେମିତି ପୂରଣ କରିପାରିବି, ତାଙ୍କର ସରକାରୀ ତରଫରୁ ଯାହା ଯାହା ଯୋଜନା ସବୁ ଅଛି ସେଟା ମୁଁ କେଉଁ ଟାଇପ୍ର ପହଞ୍ଚେଇ ପାରିବି, ସେଇ ମୋର ଚିନ୍ତା ଅଛି। ଆଉ ସେଟା ମୁଁ ତାଙ୍କ ସାଙ୍ଗରେ ବି ମୋତେ ହେଲ୍ପ କରିବାକୁ ପଡ଼ିବ କହିକି ମୁଁ ତାଙ୍କ ସାଙ୍ଗରେ ଏବେ ବି ଯେତେବେଳେ ବି ମୁଁ ଯାଉଛି ଆସୁଛି, ତାଙ୍କ ସାଙ୍ଗରେ ଯେତେବେଳେ ବି ମୁଁ ଭେଟ ଘାଟ ହେଇକିରି ଆସୁଛି, ସେତେବେଳେ ତାଙ୍କୁ ମୁଁ କହିକି ଆସୁଛି, ମୋତେ ଏକା ଛାଡ଼ନ୍ତୁ ନାହିଁ, ଏବେ ସମସ୍ତେ ମିଶିକି କାମ କରିବା ହେଲେ ଯାଇକି ହେବ। ଆଉ ଆପଣ ଯଦି ସେ ଚୁପ୍ ରହିଯିବେ, ମୋତେ ନା ଆମେ ତ କହିଥିଲୁ ମ୍ୟାଡ଼ାମକୁ, ଏଇଟା କେବେ ହେବନି। ଆପଣମାନେ ବି ମୋ ପାଖରେ ଆସନ୍ତୁ, ମୁଁ ବି ଆପଣମାନଙ୍କ ପାଖରେ ଯିବି, ଆଉ ସେ ଆମେ ମିଶିକି କାହାର କେଉଁ ଜାଗାରେ କ'ଣ ହେଇଛି ସେଟା ଆପଣମାନେ ଜଣେଇଲେ ମୁଁ କରିପାରିବି। ଆଉ ଆପଣ ଯଦି ଚୁପ୍ ରହିଯିବେ ତାହେଲେ ମୁଁ ମାନେ ଏକା ସମ୍ଭବ ନୁହଁ। ତ ସେଇ ପ୍ରକାର ମୁଁ ତାଙ୍କୁ କହିଛି ଆଉ ତାଙ୍କୁ ସେଇଟା ଭରସା ଦେଇଛି।
ତେବେ ବର୍ତ୍ତମାନ କୁସୁମ ଟେଟେଙ୍କ ଲକ୍ଷ୍ୟ କ'ଣ? କିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି?
ବ୍ଲୁ ପ୍ରିଣ୍ଟ କହିଲେ ସେଇଆ, ସୁନ୍ଦରଗଡ଼କୁ କେମିତି ସୁନ୍ଦର ହେଇପାରିବ, ଆଉ ଆଗକୁ କେଉଁ ପ୍ରକାର ମାନେ ମୋତେ ଆହୁରି ଜନସାଧାରଣ ଭଲ ମାନେ ଲିଡ଼ର ଭାବିବେ, ସେଇ ଚେଷ୍ଟାରେ ଅଛି।
ତେବେ ବିଧାନସଭା ନିର୍ବାଚନରେ ବିଜେପି ଏତେ ଭଲ ଫଳାଫଳ କରିପାରିନଥିଲା, ତେବେ ଆଗକୁ ଆପଣ ବିଜେପିର ଭବିଷ୍ୟତ କିଭଳି ଦେଖୁଛନ୍ତି?
ବିଲକୁଲ ଭବିଷ୍ୟତ ଅଛି, କାହିଁକିନା ଏଥର ଆମର ଯେମିତିଆ 120 ମିଶନ କରିଥିଲେ, ହୁଏତ ସେତିକି ହେବାର ତ ଆମେ ମାନେ ଜଣା ପଡ଼ିଲାନି, କିନ୍ତୁ ହେଲେ ବି 50-60 ଆସିବାର ପୁରା ଚାନ୍ସ ଥିଲା। ସେଟା ଏବେ ଯେତିକି ବି ଆମର ଇଏ କ୍ୟାଣ୍ଡିଡେଟ୍ ସବୁ ହାରିଛନ୍ତି, ସେମାନେ କମ୍ ମାର୍ଜିନରେ ହାରିଛନ୍ତି, ଯାହାକି କିଏ 5000, କିଏ 4000, କିଏ 2500, କିଏ 2000, କିଏ 1300ରେ, କିଏ 900ରେ, ଏଇ ପ୍ରକାରର ହାରିଛନ୍ତି, ମାନେ ବେଶୀ ମାର୍ଜିନରେ ହାରି ନାହାନ୍ତି। ତେଣୁ ସେଟା ଆଗାମୀ ଭବିଷ୍ୟତ ପୁରା ଅଛି। ଆଉ ସାରା ଭାରତବର୍ଷ ତ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ପୁରା ତାଙ୍କର ଯେଉଁ ପ୍ରକାର କାମ ଚାଲିଛି ସେ ଉପରେ ଦେଖିବାକୁ ଗଲେ ଆମର ଏଇ ଆଗାମୀ 2024 ପୁରା ଆଉ କହି ହେବନି, ମାନେ ପୁରା ଆସିବ ଆଉ ପୁରା ଭବିଷ୍ୟତ ଅଛି।
Thank you very much, madam, for being a part of Lady Leader. ତେବେ ଆମ ସହିତ ଉପସ୍ଥିତ ଥିଲେ ଶ୍ରୀମତୀ କୁସୁମ ଟେଟେ, ସୁନ୍ଦରଗଡ଼ ନବନିର୍ବାଚିତ ବିଧାୟିକା, ଯାହା ସେ ତାଙ୍କର ଓପିନିଅନ୍ ଆମ ସହିତ ସେୟାର କରୁଥିଲେ। ସୁନ୍ଦରଗଡ଼ବାସୀଙ୍କ ଭଲ ପାଇବା ଏବଂ ଆଶୀର୍ବାଦ ତାଙ୍କ ସହିତ ଥିଲା, ଯେଉଁଥିପାଇଁ କି ଏଥର ନିର୍ବାଚନ ଜିତିଲେ ଏବଂ ସୁନ୍ଦରଗଡ଼କୁ କିଭଳି ଆହୁରି ସୁନ୍ଦର କରିବେ ଏବଂ କିଭଳି ତାର ବିକାଶ କରିବେ ସେ ନେଇ ସବୁବେଳେ କାର୍ଯ୍ୟରତ ରହିବେ। ଲେଡି ଲିଡରକୁ ଏଇଠି ରଖୁଛୁ। ନମସ୍କାର।